ଜାଣିଛନ୍ତି ସାଙ୍ଗମାନେ, ମୋ ପୁଅ ଆଜି କହିଲା, "ମାଲୋ, ତୋ ଭିଡ଼ିଓ ଆଉ କିଏ ଦେଖିବେନି।" ମାନେ କ'ଣ ପାଇଁ ନା, ତୁ ଗତ ମଙ୍ଗଳବାର ଭିଡ଼ିଓ ଆଜି ଛାଡୁଛୁ, ତୋ ଭିଡ଼ିଓ କିଏ ଦେଖିବ ଯେ? କ'ଣ କରିବି କହିଲେ ସାଙ୍ଗମାନେ, କାମ ଉପରେ କାମ ଏମିତି ଲାଗୁଛି ନା, ମୋତେ ଭିଡ଼ିଓ ଏଡିଟିଂ କରିବା ସମୟ ମିଳୁନି। ନମସ୍କାର ସାଙ୍ଗମାନେ, ଆଜି ଥିଲା ନା ଦ୍ୱିତୀୟ ପାଳି ମଙ୍ଗଳା ଓଷା। ସକାଳ ସକାଳ ନା ବାସି କାମ ସାରି ନା ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇ ଆସିକି ଦାଣ୍ଡରେ ପଣା ଦେଇକି ନା ମାଙ୍କ ପାଖ ଯାଇ ପହଞ୍ଚି ପାଖରେ ପ୍ରଣାମ ଟିକେ କରିଦେଇକି ପାଦୁଅ ପାଇକି ନା ତନ୍ତକୁ ମୁଁ ପଳେଇ ଆସିଥିଲି। କାହିଁକି ନା ଚାରି ଖଣ୍ଡ ଓନି ନା ତନ୍ତରେ ଥିଲା, କାଟିମି କାଟିମି ବୋଲି ମତେ ବେଳ ହଉନି। ମାନେ ଆଜି ଯାହା ବି ହେଇଯାଉ, ଓନି ଗୁରା କାଟି ସାରିବି, ତାପରେ ଯାଇ ରୋଷେଇ କରିବି। ଓନି କାଟି ସାରିଲା ପରେ ନା ପଳେଇ ଆସିଥିଲି ରୋଷେଇ କରିବା ପାଇଁ। ବାବୁ ନା କାଲି ଛତୁ ଆଣିଥିଲେ, ଛତୁ ତରକାରୀ ଆମ୍ବୁଲ ପକେଇ ରୋଷେଇ ତ ମୋର ସଜାଇଥିଲା, କିନ୍ତୁ ପୁଅ ଆସିନଥିଲା ସ୍କୁଲରୁ। ଭାବିଲି ବସିବି କାହିଁକି, ଝିଅ କାହିଁକି ନା ଫୋନ କରିଥିଲା, "ମାଲୋ, ଛତୁଆ ସଜାଇଛି, ଛତୁ ଅଳ୍ପ କରିକି ଦେବୁ।" ସେଥିପାଇଁ ନା ସବୁ ଭାଜି ଭୁଜି ଦେଇଥିଲି। ମୋର ଭଜା ଭଜି ସରିଲା ବେଳକୁ ନା ପୁଅ ଆସି ପହଞ୍ଚିଗଲା। ତାକୁ ଖାଇବାକୁ ଦେଇଦେଇ ନା ତାପରେ ଛତୁଆ ରେଡି କରି ଡବାରେ ପୁରେଇ ଦେଲି। ଗୋଟେ ଡବା ହଉଛି ପୁଅର, ଆଉ ଗୋଟେ ଡବା ହଉଛି ଝିଅର। ଛତୁଆ ତିଆରି କରି ସାରିଛି ନା ନାଇଁ, ସେପଟେ ଭଉଣୀମାନେ ଆସି କହିଲେ, ଆଜି ମାଙ୍କ ପାଖରେ ଜଲ୍ଦି ପୂଜା ହବ, ଭୋଗ ନେଇକି ଜଲ୍ଦି ଆସ। ମୁଁ ଯାଇକି ମାଙ୍କ ପାଖରେ ପହଞ୍ଚି ଦେଖି ନା ସମସ୍ତେ ପହଞ୍ଚି ସାରିଲେଣି। ତାପରେ ନଡ଼ିଆ ବାଡ଼ା ହେଇଥିଲା, ମାଙ୍କ ପାଖରେ ପୂଜା ହେଇଥିଲା। ତାପରେ ନା ଭୋଗ ନେଇକି ଘରକୁ ପଳେଇ ଆସିଥିଲି। ମୁଁ ଆସି ଘରେ ପହଞ୍ଚୁ ପହଞ୍ଚୁ ନା ବାବୁ ଆସି ପହଞ୍ଚିଗଲେ। ତାପରେ ଆପେଲ ଯୋଉଟା ମୋ ହାତକୁ ଧରା ଦେଇ କହିଲେ, "ତୁ କହିଥିଲୁ ଆପେଲ ନେଇକି ଆସିବୁ, ଭୋଗ କରିବାକୁ ନେଇକି ଯିବି।" ମୁଁ ତାଙ୍କୁ କହିଲି, ମୁଁ କଣ ଜାଣିଛି ଏପାଳି ଏତେ ଜଲ୍ଦି ପୂଜା କରିଦେବେ ବୋଲି। ହଉ ହେଲା, ରଖିଦିଅ, କାଲି ବା ସଂକ୍ରାନ୍ତି ଅଛି, ସବୁଆଡେ ଭୋଗ ହବ। ତାପରେ ସନ୍ଧ୍ୟା ଦଉ ଦଉ ନା ବଡ ନଣନ୍ଦ ଆସି ପହଞ୍ଚିଗଲେ। ତାଙ୍କୁ ଟିକେ ଚା କରି ଦେଇ ଦେଇଥିଲି, ସେମାନେ ପଳେଇଥିଲେ। ତାପରେ ମୁଁ ନା ଭୋଗ ଟିକେ ଚକୁଡ଼ି ଖାଇ ଦେଇଥିଲି। ଆଜି ମିନି ବ୍ଲଗଟା ଏଇ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।